ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜିର ଦିନଟି ହେଲା ଗୁରୁବାର, ସୁଦଶା ବ୍ରତ, ଦଶହରା। ତ ଗାଡ଼ି ତ ପୂଜା ହେବ ଆମର ଲେଟ୍ରେ ଯେହେତୁ, ତେଣୁ ସେଥିପାଇଁ ବାପା ସକାଳୁ ସକାଳୁ ଗାଡ଼ି ସବୁ ଧୁଆଧୁଇ କରିସାରିଲାଣି। ଦୁଇଟା ଗାଡ଼ି ଅଲରେଡ଼ି ଧୁଆ ସରିଲାଣି, ଆଉ ଏ ଗୋଟେ ଗାଡ଼ି ଧୁଆ ଚାଲିଛି। ତାପରେ ଆଜି ତ ହେଉଛି ବ୍ରତ। ବ୍ରତରେ ହେଉଛି ମୋର ହେଉଛି ଦଶହରା ଓଷା। ବ୍ରତରେ ନା, ବ୍ରତରେ ତ ଅରୁଆ ଖାଆନ୍ତି, କିନ୍ତୁ ମୋର ଦଶହରା ଓଷା ନେଇ ମୁଁ ଖାଇବିନି, କେବଳ ଯାହା ପଣା ଜଳଖିଆ ଖାଇ ରହିବି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 9ଟା, 9ଟା 10ଟା, 11ଟା 10ଟା ବାଜିଗଲାଣି। ତ ଆସିଛୁ ଏଠି ଟିକେ ଗାଁକୁ, ଘରକୁ ଟିକେ କାଲି ଆସିଛୁ, ଟିକେ କାମ ଅଛି। ତ ନଣନ୍ଦ ସବୁ ଯିଏ ସବୁ ସିଏ ନଣନ୍ଦମାନେ ଯିଏ ଯାଇଥିଲେ ସିଏ ସବୁ କାଲି ଆସିଲେ। ଆମେ ସମସ୍ତେ ସାଙ୍ଗ ହେଇ କାଲି ଆସିଲୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଗାଁ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ତ ଆଜି ହେଲା ଦଶହରା, ଆଜି ହେଲା ଓଷା ବ୍ରତ ସବୁ, ମାନେ ଦଶହରା ଓଷା, ଆଜି ହେଉଛି ସୁଦଶା ବ୍ରତ। ତ ଆଜି ସବୁ ଗୋଟେ ଦିନରେ ପଡ଼ିଛି। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ତ ଏଇଠି ଗାଧୁଆ ପାଧୁଆ ଏମାନଙ୍କର ସରିଲା। ଭାଇ ଭଉଣୀ ଦୁଇ ଜଣ ଯାକ ହାତ ଧରାଧରି ହିଁ ଚାଲିଲେ ସେପଟ ସାହି ଆଡ଼ିକି। ତ ମୁଁ ବି ଟିକେ ତାଙ୍କ ସାଙ୍ଗରେ ପଳେଇଲି, ଟିକେ ବୁଲାବୁଲି କରିକିରି ଆସିଲି। ଆସିଲା ବେଳକୁ ହେଇଯାଇଥିଲା ଟାଇମ୍। ରୋଷେଇବାସ ଅଲରେଡ଼ି ପିଲାମାନଙ୍କର ସରିଯାଇଥିଲା ଖାଇବା। ରୋଷେଇ ତ ସରିଯାଇଥିଲା ଭାଉଜର, କିନ୍ତୁ ପିଲାମାନେ ବସିକିରି ବାପା ଆଜି ଭାତରେ ଥିଲା ଡାଲମା ଓ ଖଟା ଥିଲା, ତାପରେ ହେଉଛି ହଁ ଶାଗ ଭଜା ଥିଲା, ଦହି ବାଇଗଣ ଥିଲା, ଏମିତି କିଛି ଖାଇବା ଥିଲା। ତ ଖାଇବା ପିଇବା ଏଇଠି ଚାଲିଛି, ସେମାନେ ସବୁ ଖାଉଛନ୍ତି। ଆଉ ମୋର ତ ମୁଁ ତ ଜଳଖିଆ ଖାଇବି, ସେଥିପାଇଁ ମୁଁ ଟିକେ ଲେଟ୍ରେ ଖାଇବି। ଆଉ ଆମ ଡାଇମଣ୍ଡ ଏଇଠି ବୁଲୁଛି। ଡାଇମଣ୍ଡ ବୋଲି ମୋ ଦାଦା ପୁଅ, ଏ ସରି, ଭାଇ ପୁଅ। ତ ଏଇଠି ଗାଡ଼ି ପୂଜା ଆରମ୍ଭ ହେଇଥିଲା। ଟାଇମ୍ ହେଇଥିଲା କେତେ, ସେ 4ଟା ପାଖାପାଖି ହେବ, 4:30 ପାଖାପାଖି ହେବ। ଆଉ ନନା ଲେଟ୍ରେ ଆସିଥିଲେ। ଏଇଠି ଚାରିଟା ଗାଡ଼ି, ଚାରିଟା ସ୍କୁଟି ଆମର ପୂଜାପୂଜି ଚାଲିଥିଲା। ତ ଦାଦାଙ୍କର ଗୋଟେ ଆଉ ଆମର ଘରେ ଆଉ ତ ଏମିତି ହିଁ ପୂଜାପୂଜି ଚାଲିଥିଲା। ଏଇଠି ସମସ୍ତେ ଛୁଆମାନେ ଠିଆ ହେଇଛନ୍ତି, ଗାଡ଼ି ପୂଜା ଚାଲିଛି। ଗାଡ଼ି ପୂଜା ସରିଲେ ଆଉ ବ୍ରତ ପୂଜାର ଭିଡ଼ିଓ ମୁଁ ଆପଣମାନଙ୍କୁ କିଛି ଦେଇନି। କ'ଣ ପାଇଁ ନା ମୁଁ ବ୍ରତ ପୂଜା କରିନା, ଯାଇନଥିଲି କରିବା ପାଇଁ, ମୁଁ ବ୍ରତ ପୂଜା କରିବାକୁ ଦେଇଦେଇଥିଲି। ତ ସେଥିପାଇଁ ବ୍ରତ ପୂଜାର ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ତ ଏଇଠି ପୂଜାପୂଜି ଚାଲିଛି। ଆମେ ଏଇଠି ସମସ୍ତେ ଏଇଠି ଠିଆ ହେଇଛୁ, ଦେଖୁଛୁ ପୂଜାପୂଜି, ଗାଡ଼ି ପୂଜା। ମୋ ଗାଡ଼ି ପୂଜାଟା ମୁଁ ଯେଉଁ କାଳୀ ପୂଜାରେ କରିଥାନ୍ତି, ଆଉ କଲିନି, ଯେହେତୁ ହଜବେଣ୍ଡ କହିଲେ ମୋର ଦଶହରାକୁ ଅଛି ତ ଡ୍ୟୁଟିରେ ଯିବାର, କ'ଣ ହେଉଛି ଠିକ୍ ନାହିଁ, ଯଦି ନ ଗଲେ ତାହେଲେ ତୁମେ କରିଦେବ। ତେଣୁ ଗାଁକୁ ତ ଆସିଥିଲୁ, ଆଉ ଏଇଠି ବି ଭଲ ହେଲା ପୂଜା କରିବା ପାଇଁ। ମୁଁ କହିଲି ଏଇଠି ସବୁ ପୂଜାପୂଜି ସବୁ ଚାଲିଛି। ଆଜି ତ ଯାହାହେଲେ ଗୁରୁବାର, ସୁଦଶା ବ୍ରତ, ଦଶହରା, ଆଉ ଅରୁଆ ତ ଆଉ ତ କିଛି ଇଏ ନାହିଁ, ଅରୁଆ ଖାଇବା। ତେଣୁ ସେଥିପାଇଁ ସେ ସେଇଠୁ ଯାହାହେଲେ ଗାଡ଼ି ପୂଜାଟା ଟିକେ ଲେଟ୍ ରୁହେ, କାହିଁକିନା ଗାଁରେ ନନା ସବୁ ପୂଜାପୂଜି କରିବା ପାଇଁ ଟିକେ ଲକ୍ଷ୍ମୀ ପୂଜା ଯେହେତୁ, ତେଣୁ ପୂଜାପୂଜି କଲେ ଟିକେ ଲେଟ୍ ହୁଏ। ସମସ୍ତଙ୍କର ତ ଫେର ଗାଡ଼ି ପୂଜା ହେବ, ସମସ୍ତଙ୍କ ଘରକୁ ଯାଇ ପୂଜା କଲାବେଳକୁ ଲେଟ୍। ତ ଏଇଠି ଲେମ୍ବୁ ଚଢ଼ିଆ ହେଉଛି ଗାଡ଼ିରେ। ତ ଏଇଠି ପୂଜାପୂଜି ଅଲରେଡ଼ି ସରିଲାଣି ଆସି, କେବଳ ଲେମ୍ବୁ ଚଢ଼ାଟା ବାକି ଅଛି। ତ ଏଇଠି ଗାଡ଼ି ବ୍ୟାଟେରୀ ଗାଡ଼ି ତ ଟିକେ ଡାଉନ୍ ବ୍ୟାଟେରୀ, ଟିକେ ସ୍କୁଟି ଚଢ଼ିବ ବୋଲିକିରି। ତ ଏଇଠି ପୂଜାପୂଜି ସରିଲା। ସେଇଠୁ ଯେ ଯାହା ଗାଡ଼ି ଯିଏ ନେବେ, ଭୋଗ ଫୋଗ ସବୁ ରେଡ଼ି ହେଇଗଲା। ତାପରେ ଟାଇମ୍ ହେଇଯାଇଥିଲା ସେ 4:30 5ଟା ହେଇଯାଇଥିଲା। ତ ଏତିକିରେ ଭିଡ଼ିଓଟା ମୁଁ କରିଥିଲି, ଆଉ କିଛି ଆଗକୁ ମୁଁ କରିନଥିଲି। ଭିଡ଼ିଓ ଟିକେ ବନେଇ ରୁହନ୍ତୁ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବି କଥା।